ଜୀବନର ନଅଟି ନିରାଟ ରହସ୍ୟ। ଏକରେ ଯେଉଁ ଲୁଚାନ୍ତୁ ଆପଣଙ୍କ ବୟସ ଏବଂ ଆପଣଙ୍କ ପଇସା, ଏହାକୁ ଲୁଚେଇକି ରଖନ୍ତୁ। ପିଅନ୍ତୁ, କ୍ଷୀର ଠିଆ ହେଇକି ପିଅନ୍ତୁ ଏବଂ ଔଷଧ ଓ ପାଣି ବସିକି ପିଅନ୍ତୁ। ଔଷଧ ଯେତେବେଳେ ଖାଇବେ ବସିକି ଖାଇବେ, ଆଉ ପାଣି ଯେତେବେଳେ ପିଇବେ ବସିକି ଖାଇବେ। ଭୁଲି ଯାଆନ୍ତୁ ଆପଣଙ୍କ ବୁଦ୍ଧି ଏବଂ ଅନ୍ୟର ମନ୍ଦକୁ ଭୁଲି ଯାଆନ୍ତୁ। ଏହା କରନ୍ତୁ। କ'ଣ କରିବେ ନା ଆସିବାର ମାନ ଓ ଯିବାର ସମ୍ମାନ। ଆଣନ୍ତୁ ଘରକୁ, ସେତିକି ଆଣନ୍ତୁ ଯେତିକି ଦରକାର। ଖାଆନ୍ତୁ, ଭାତ ଡାଲି ତରକାରୀ ଖାଆନ୍ତୁ। ଆପଣ ଯେତିକି ରୋଜଗାର କରୁଥାନ୍ତୁ ପଛେ, ମାନେ ଭାତ ଡାଲି ତରକାରୀଟା ଖାଆନ୍ତୁ ନିହାତି ଏତିକି। ଆଉ ଯଦି ଆପଣ ପାରିବେ ଆଉ ଏକ୍ସଟ୍ରା ଭଲ ମନ୍ଦ ଯାହା ବି ଖାଇପାରିବେ। ମାନେ ପ୍ରତ୍ୟେକ ଦିନ ଭାତ ଡାଲି ତରକାରୀ ଏତିକି ଖାଆନ୍ତୁ। ମନେ ରଖନ୍ତୁ, ଯାହାର ଋଣ ଆଣିଛନ୍ତି ପ୍ରତିଶୋଧ କରିବା ଏବଂ ଅସୁସ୍ଥତା ପୂରଣ ମାନେ ପୁରା ଦୂରେଇ ଦେବା, ଏହାକୁ ମନେ ରଖନ୍ତୁ। କୁହନ୍ତୁ, ଜିଭକୁ ଟିକିଏ ସମ୍ଭାଳିକି, ଟିକିଏ ଜାଣିଶୁଣିକି କୁହନ୍ତୁ। ଯାଆନ୍ତୁ, ଦୁଃଖରେ ଆଗ ଯାଆନ୍ତୁ ଏବଂ ସୁଖରେ ପଛେ ଯାଆନ୍ତୁ। ଯାହାର ଦୁଃଖ ପଡ଼ିଛି ତା ପାଖକୁ ଆଗେ ଯିବେ। ଯଦି ସୁଖ ପଡ଼ିଛି ତ କି ସେ ଖୁସି ମାନେ କିଛି ଭୋଜି ଭାତ କି ବାହାଘର କର୍ମ କାର୍ଯ୍ୟ କି ଯଦି ଜଣେ ଡାକିଛି ତ ଆପଣ ସେଠି ପଛରେ ଗଲେ ଚଳିବ, କିନ୍ତୁ କାହାର ବିପଦ ବେଳେ ଯାଇକି ଆଗ ପହଞ୍ଚନ୍ତୁ।